ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଉପରେ ପ୍ରସ୍ତୁତ ଏକ ଆନିମେସନ ଚଳଚ୍ଚିତ୍ରକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଗୋବର୍ଦ୍ଧନ ମଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପଣ୍ଡିତ ସଭା ଏବଂ ଗଜପତି ମହାରାଜା ଦିବ୍ୟସିଂହ ଦେବ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏପରି ଚଳଚ୍ଚିତ୍ରକୁ ନିଷେଧ କରିବାକୁ ସରକାରଙ୍କୁ ପରାମର୍ଶ ଦେଇଛନ୍ତି ଶଙ୍କରାଚାର୍ଯ୍ୟ। ଭୁବନେଶ୍ୱର ଏକ ଘରୋଇ ସଂସ୍ଥା ପକ୍ଷରୁ ଶ୍ରୀଜଗନ୍ନାଥଙ୍କ ଉପରେ ଆନିମେସନ ଚଳଚ୍ଚିତ୍ର ପ୍ରସ୍ତୁତ କରାଯାଇଛି। ହେଲେ ଏଥିରେ ମହାପ୍ରଭୁଙ୍କ ରୂପ, ସଂସ୍କୃତି ଏବଂ ପରମ୍ପରାକୁ ବିଦ୍ରୂପ କରି ଉପସ୍ଥାପନ କରାଯାଇଛି, ଯାହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ କ୍ଷୋଭ ସୃଷ୍ଟି କରିବ। କେବଳ ସେତିକି ନୁହେଁ, ଉତ୍ତର ପିଢ଼ିଙ୍କ ନିକଟରେ ମହାପ୍ରଭୁଙ୍କର ବିଦ୍ରୂପ ରୂପ ପହଞ୍ଚିବ ଏବଂ ସେମାନଙ୍କ ମନ ଭିତରେ ମହାପ୍ରଭୁଙ୍କୁ ନେଇ ବିଭ୍ରାନ୍ତିକର ଧାରଣା ରହିବ, ଯାହା ମହାପ୍ରଭୁଙ୍କ ସଂସ୍କୃତି ଏବଂ ପରମ୍ପରାକୁ ଭୁଲ ପ୍ରମାଣିତ କରିବ। ଏହା ଏକ ଷଡ଼ଯନ୍ତ୍ର। ମହାପ୍ରଭୁଙ୍କ ସଂସ୍କୃତିକୁ ନିନ୍ଦିତ କରିବା ପାଇଁ ଚାଲ ବୋଲି ଅନେକ ଜଗନ୍ନାଥ ପ୍ରେମୀ କହିଲେଣି।
ସମସ୍ତ ବିଷୟ ସମ୍ପୂର୍ଣ୍ଣ ନିର୍ଭୁଲ ଭାବରେ ସେ ପ୍ରଯୋଜକମାନେ ସେଥିରେ ସ୍ଥାନିତ କରିବା କଥା। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଜଗନ୍ନାଥଙ୍କ ଉପରେ କରାଯାଉଥିବା ଫିଲ୍ମଟି ଜଗନ୍ନାଥଙ୍କର ସମସ୍ତ ସଂସ୍କୃତି, ସମସ୍ତ ନୀତିକାନ୍ତି, ସମସ୍ତ ବେଶ ଇତ୍ୟାଦିକୁ ଉଲ୍ଲଂଘନ କରାଯାଇଛି। ଯେଉଁ ଯେଉଁ ଜାଗାରେ ତାକୁ ଉଲ୍ଲଂଘନ କରାଯାଇଛି, ତାହା ସମସ୍ତ ଜଗନ୍ନାଥ ପ୍ରେମୀ କୋଟି କୋଟି ଜନତାଙ୍କର ମନରେ ଆଘାତ ଲାଗୁଛି। ତେଣୁ ସେ ପ୍ରକାର କରିବା ବିଧି ସମ୍ମତ ନୁହେଁ ବୋଲି ଆମେ ଏ ବିଷୟରେ ଆଲୋଚନା କରି ଗଜପତି ମହାରାଜାଙ୍କୁ ମଧ୍ୟ ଏ ବିଷୟରେ ଜଣେଇଥିଲୁ।
ଏହାକୁ ନେଇ ପ୍ରତିକ୍ରିୟା ହେବା ପରେ ଗଜପତି ମହାରାଜା ଶଙ୍କରାଚାର୍ଯ୍ୟଙ୍କୁ ଏହା ଉପରେ ମତ ଦେବାକୁ ନିବେଦନ କରିଥିଲେ। ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପଣ୍ଡିତ ସଭା ସଦସ୍ୟଙ୍କ ତଥ୍ୟଭିତ୍ତିକ ତର୍ଜମା ପରେ ଏହାକୁ ନିଷିଦ୍ଧ କରିବାକୁ ମତ ଦିଆଯାଇଛି। ଏନେଇ ଶଙ୍କରାଚାର୍ଯ୍ୟ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ଏହା ପରମ୍ପରା ବିରୋଧୀ ହେବ ବୋଲି କୁହାଯାଇଛି। ଏ ଦିଗରେ କଠୋର ପଦକ୍ଷେପ ନେବାକୁ ସରକାରଙ୍କୁ ପରାମର୍ଶ ଦିଆଯାଇଛି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।